ବିଜେଡି ନେତ୍ରୀ ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ। ଗଞ୍ଜାମରେ ଦୁର୍ବଳ ହେଉଛି ବିଜେଡି ସଂଗଠନ। ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବାରୁ ଦୁର୍ବଳ ହେଉଛି ବିଜେଡି। ନବୀନ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦେଇନାହାନ୍ତି, କିଛି ନେତାଙ୍କୁ ବାରମ୍ବାର ଦାୟିତ୍ୱ ଦିଆଯାଉଛି। ଗଞ୍ଜାମରେ 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଗଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ ହେଲେ ନବୀନ। ବିଜେଡି ନେତା ମାନସ ମଙ୍ଗରାଜଙ୍କୁ ଟାର୍ଗେଟ କରିଛନ୍ତି। ଗଞ୍ଜାମ ପରାଜୟ ନେଇ ମାନସ ମଙ୍ଗରାଜଙ୍କ ଉପରେ ବର୍ଷିଛନ୍ତି ଲତିକା। ଗଞ୍ଜାମ ସଂଗଠନ ସଜାଡ଼ିବାକୁ ନେଇ କାହାର ଚିନ୍ତା ନାହିଁ, ନବୀନଙ୍କୁ ଭେଟିବାକୁ ଯାଇଥିଲି, ସମୟ ଦେଲେନି ବୋଲି କହିଛନ୍ତି ଲତିକା। କଟକରେ ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେଡିର କିଛି ଯୁବ ଛାତ୍ର ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ଏକ ନୂଆ ରୂପ ନେଇଛି। ଏକାଠି ହୋଇ ନୂଆ ସଂଗଠନ କରିଛନ୍ତି ଅସନ୍ତୁଷ୍ଟ ଛାତ୍ର ନେତା। ସଂଗଠନର ନାଁ ଦେଇଛନ୍ତି ଏକତା। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏହି ସଂଗଠନର ନେତୃତ୍ୱ ନେଉଛନ୍ତି। କିଛି ଯୁବ ନେତା ଓ ଛାତ୍ରଙ୍କୁ ଦଳରେ ଅଣଦେଖା କରାଯାଉଥିବାର ଅଭିଯୋଗ ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସହିତ ମେଳିକରି ଚର୍ଚ୍ଚାରେ ଥିଲେ ଦେବୀ ତ୍ରିପାଠୀ। ଏବେ ପୁଣି ନୂଆ ପଦକ୍ଷେପ ସହରର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କଟକ ସହରର ଟାଉନ ହଲ୍ ପରିସରରେ ନୂଆ ସାମାଜିକ ସଂଗଠନ ଏକତାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏକତା ଏକ ସମ୍ପୂର୍ଣ୍ଣ ସାମାଜିକ ସଂଗଠନ। କଟକ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସମନ୍ୱୟ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ ସହରରେ ବିଭିନ୍ନ ପ୍ରକାର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ତେବେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଏହି ବ୍ୟାନର ତଳେ ପ୍ରଥମ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜାନୁଆରୀ 23ରେ ଏକ ବିଶାଳ ମଶାଲ ଶୋଭାଯାତ୍ରା କରାଯିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ କଲେ ତାଗିଦ। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳ ନୃତ୍ୟ କଲେ ପୂର୍ବବର୍ଷର ପୁନରାବୃତ୍ତି ହେବ। ଏହା ଆମର ଅସ୍ମିତାର ବିଷୟ। ବାବୁ ସିଂ ତାଗିଦ କରି କହିଛନ୍ତି, ଗତ ଥରଠାରୁ ଚଳିତ ଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିବେ, ଏହା ମୋର ବିଶ୍ୱାସ। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ସମସ୍ତେ ମାନିବା ଦରକାର, ଏହା ଆମର ଅସ୍ମିତାର ବିଷୟ, ଆମ ଭାବାବେଗର ପ୍ରସଙ୍ଗ, ଏହା ଆମ ସଂସ୍କାରର କଥା। ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଖଣ୍ଡଗିରି ମେଳା ଏକ ଆଧ୍ୟାତ୍ମିକ ମେଳା। ମୁନି ଋଷିମାନେ ଏଠାରେ ତପସ୍ୟା କରି ଆଧ୍ୟାତ୍ମିକତା ଲାଭ କରୁଥିଲେ। ଏହି କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀଠାରୁ ମେଳା ହୋଇଥାଏ। ସମାଜକୁ ଆଗକୁ ନେବା ପାଇଁ ଏହି ମେଳା ବହୁତ ଆବଶ୍ୟକ। ରାଜ୍ୟ ସରକାରଙ୍କ ନୂଆ ପର୍ଯ୍ୟଟନ ଓ ହୋଟେଲ ପ୍ରକଳ୍ପ ତାଲିକାରୁ ଓଡ଼ିଶାର ପ୍ରଥମ ରାଜଧାନୀ ତଥା ଐତିହ୍ୟ ସହର କଟକ ବାଦ ପଡ଼ିବାକୁ ନେଇ ଏବେ ବିବାଦ ଦେଖାଦେଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କଟକବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସୋଫିଆ କହିଛନ୍ତି, କଟକରେ ହାଇକୋର୍ଟ, ଏସ୍ସିବି ମେଡିକାଲ, ଶିଶୁ ଭବନ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଥିବା ସହରକୁ ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଛଡ଼ା ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି, କିନ୍ତୁ ସରକାର ଏହାକୁ ଅଣଦେଖା କରିବା ସହିତ ପାତର ଅନ୍ତର କରିଛନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି କହିବା ସହିତ ସରକାରୀ ବିକାଶ ଯୋଜନା ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆଙ୍କର ଏହି ପୋଷ୍ଟରେ ଉଲ୍ଲେଖ ରହିଛି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ୍ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସହର ସାରା ବିଛାଯିବ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦିନକୁ 100 ମିଲିୟନ ଲିଟର ପାନୀୟ ଜଳ ପହଞ୍ଚିବ ଘରେ ଘରେ। ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଅଞ୍ଚଳବାସୀଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ବୃହତ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ଖରାଦିନରେ ସହରରେ ଦିନକୁ ପ୍ରାୟ 30 ମିଲିୟନ ଲିଟର ଅର୍ଥାତ୍ ଦିନକୁ 3 କୋଟି ଲିଟର ପାଣିର ଅଭାବ ହେଉଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇପାରିବେ। ଶକ୍ତି ବିଭାଗ ଏବଂ ଏହି କ୍ଷେତ୍ରରେ ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ ଥିଲା।
ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଏବଂ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଣ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ଓପିଟିସିଏଲ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାସ୍କର ଶର୍ମା, ଗ୍ରିଡକୋର ପରିଚାଳନା ନିର୍ଦ୍ଦେଶକ ସତ୍ୟପ୍ରିୟ ରଥ, ଓପିଜିସିର ପରିଚାଳନା ନିର୍ଦ୍ଦେଶକ କେଦାରଞ୍ଜନ ପାଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଚାରୋଟି ବିଦ୍ୟୁତ୍ ବିତରଣ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଶକ୍ତି କ୍ଷେତ୍ରରେ ବିଭିନ୍ନ ସରକାରୀ ଉଦ୍ୟୋଗଗୁଡ଼ିକର ନିର୍ଦ୍ଦେଶକ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଉତ୍ପାଦନ, ବିତରଣ, ବିଦ୍ୟୁତ୍ ସଂଗ୍ରହ, ଢାଞ୍ଚାଗତ ବିକାଶ, ନବୀକରଣ ଯୋଗ୍ୟ ଉର୍ଜାର ସମନ୍ୱୟ ଏବଂ ଜନକେନ୍ଦ୍ରିକ ସେବାଗୁଡ଼ିକର ସମ୍ପର୍କରେ ଆଲୋଚନା ହୋଇଥିଲା। ସେପରି ଚାଲୁଥିବା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସହିତ ସମ୍ପୃକ୍ତ ସଂସ୍ଥାମାନଙ୍କର ପ୍ରମୁଖ ପରିଚାଳନାତ୍ମକ ଏବଂ ଆର୍ଥିକ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାରେ ଡିଜିସିଏ ଟିମ୍ର ତନାଘନା। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ 10 ଜଣିଆ ଟିମ୍। ରାଉରକେଲାରେ ଆସି ଏଏଆଇବି, ଡିଜିସିଏ, ଏଏଆଇ ଟିମ୍ର 10 ଜଣିଆ ଏକ୍ସପର୍ଟ ଟିମ୍ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ବିମାନର ତଦନ୍ତ କରୁଛନ୍ତି ଟିମ୍। ଭିଡ଼ିଓ ସହିତ ଫଟୋ ଉଠାଇ ସର୍ଭେ କରୁଛି ଟିମ୍। କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ନିଜ ସମ୍ପୂର୍ଣ୍ଣ ଟିମ୍ ଯାଞ୍ଚ କରୁଛନ୍ତି। ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟିର ଗନ୍ଧ ବାରିଲେ ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଭରିଥିଲା ଉଡ଼ାଣ। ଏବଂ ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଜଣ ଗୁରୁତର ଯାତ୍ରୀ। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ ହୋଇଛନ୍ତି। ଏୟାରଲିଫ୍ଟ ହୋଇଛନ୍ତି ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ସ୍ୱଇଚ୍ଛାରେ ମୁମ୍ବାଇ ଏୟାରଲିଫ୍ଟ ହୋଇଥିବା କହିଲେ ପରିବହନ ସଚିବ ଉଷା ପାଢ଼ୀ। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ବିପଦମୁକ୍ତ ଅଛନ୍ତି। ଏବେ ଜେପି ହସ୍ପିଟାଲରେ ଦୁଇ ଯାତ୍ରୀ ଏବଂ ଦୁଇ ପାଇଲଟ ଚିକିତ୍ସାଧୀନ। ଜଣେ ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରାଜ୍ୟ ସରକାର ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି। ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାରେ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର ବଡ଼ ବୟାନ। କହିଲେ, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟିର ଗନ୍ଧ ବାରିଲେ ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। ରିସ୍କ ନେଇ ବିମାନ ଉଡ଼ାଣ ଭରିଛନ୍ତି ପାଇଲଟ। ଯଦି ଉଡ଼ାଣ ଭରି ନଥାନ୍ତେ, କିଛି କ୍ଷତି ହୋଇନଥାନ୍ତା ବୋଲି କହିଛନ୍ତି। ରୀତିମତ ଇଞ୍ଜିନ୍ ଯାଞ୍ଚରେ ଅବହେଳା କରାଯାଇଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଉଡ଼ାଣ ଭରିଥିଲା। ପ୍ରଥମେ ଘଣ୍ଟାଏ, ପରେ 2 ଘଣ୍ଟା ବୋଲି କହିଲେ, ହେଲେ 2.5 ଘଣ୍ଟା ବିଳମ୍ବ। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତି ହେଲେ ସୁଶାନ୍ତ ବିଶ୍ୱାଳ ଏବଂ ଅନିତା। ବିମାନ ଦୁର୍ଘଟଣା ପାଇଁ ବିମାନ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ। ଝାରସୁଗୁଡ଼ା ଜିଲ୍ଲା ଜାମକାନି ନିକଟରେ ବୁଲୁଛି ବଣୁଆ ଦନ୍ତା। ହାତୀଟି କୁଲତାପଡ଼ା ନିକଟରେ ଥିବା ଗାଡ଼ିଆ ପାଣିରେ ଥିବାବେଳେ ଲୋକେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ହାତୀଟି ଅନେକ ଦିନ ହେଲାଣି କୁଡାଲୋଇ, ଲଖନପୁର, ଜୁନିଏନ୍, ଭଁରଖୋଲ, ପଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଛି। ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ହାତୀକୁ ଦେଖିବାକୁ ମିଳିଥିଲା। ଆଉ ଆଜି ସକାଳେ ଜାମକାନି କୁଲତାପଡ଼ା ନିକଟରେ ହାତୀକୁ ଦେଖିବାକୁ ମିଳିଛି। ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୁରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓମ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଓ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହେଉଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିଛି, ଯାହା ବୀରତା ଓ ବଳିଦାନର ପ୍ରତୀକ ଅଟେ। ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ। ତିନି ଜଣ ଆହତ, ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାଟପୁର ଥାନା ପାଳୁଖୋଳା ନିକଟରେ ରାସ୍ତା କଡ଼ରେ ଥିବା ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଇଛି ଟ୍ରାଭେଲର। ଫଳରେ ଡ୍ରାଇଭର ସମେତ ଦୁଇ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। 20ରୁ ଅଧିକ ସାଙ୍ଗ ପିକନିକ୍ ପାଇଁ ଭୁବନେଶ୍ୱରରୁ ତପ୍ତପାଣି ଜିରାଙ୍ଗ ବୁଲିବା ପାଇଁ ଆସିଥିଲେ। ଏହି ସମୟରେ ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ରାସ୍ତା କଡ଼ରେ ଖରାପ ହୋଇ ଅଟକି ରହିଥିବା ଲୁହା ରଡ୍ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା ଟ୍ରାଭେଲର। କଳାହାଣ୍ଡି ଜୟପାଟଣାଠାରେ ସିରିଜ ଦୁର୍ଘଟଣା। ଦୁଇ ବାଇକ୍କୁ ପିଟିଲା ପିକଅପ୍ ଭ୍ୟାନ୍। ଜୟପାଟଣା ଗୀତା ଭବନ ନିକଟ ମୁଖ୍ୟ ରାସ୍ତା ଉପରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ବାଇକ୍ରେ ଥିବା ପରିବାରର ଜଣେ ମୃତ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍କୁ ଟାର୍ଗେଟ କରି ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆକ୍ରମଣ କରିଛି ଆମେରିକା। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଜଣ ଆମେରିକୀୟଙ୍କର ମୃତ୍ୟୁ ହୋଇଥିଲା। ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ଟାର୍ଗେଟ କରିଛି ଆମେରିକା। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଟାର୍ଗେଟ କରାଯାଇଛି। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କେହି କ୍ଷତି ପହଞ୍ଚାଏ, ଆମେ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଏବଂ ମାରିବୁ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କୁ ହତ୍ୟା। ଏବେ ଆଉ ଜଣେ ହିନ୍ଦୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ତାଙ୍କୁ ପ୍ରଥମେ ମାଡ଼ ମରାଯିବା ପରେ ବିଷ ପିଆଇ ଦିଆଯାଇଛି। ଯୁବକଙ୍କର ନାଁ ଜୟ ମହାପାତ୍ର। ବାଂଲାଦେଶରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଗତ 18 ଦିନରେ ବାଂଲାଦେଶରେ 7 ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି। ଜାନୁଆରୀ 8 ତାରିଖରେ ସୁନାମଗଞ୍ଜ ଜିଲ୍ଲାର ଦିରାଇ ଉପଜିଲ୍ଲାର ଭଙ୍ଗ ଦୋହରା ଗାଁରେ ଜୟ ମହାପାତ୍ର ନାମକ ଆଉ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତାଙ୍କର ପରିବାର କହିବା ଅନୁସାରେ ଜୟଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା ଏବଂ ପରେ ଅମିରୁଲ ଇସଲାମ ନାମକ ସ୍ଥାନୀୟ ମୁସଲିମ ତାଙ୍କୁ ବିଷ ଦେଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ବଞ୍ଚି ପାରିନଥିଲେ। ଗଞ୍ଜାମ ଥାନା ଅନ୍ତର୍ଗତ ଝରାପତର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କର ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ ତାଙ୍କର ଗାଁ ଲୋକେ ଦୀର୍ଘ 6 ମାସ ହେଲା ସାମାଜିକ ବାସନ୍ଦ କରିଛନ୍ତି। ପ୍ରଥମେ ସାବିତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ପରେ ତାଙ୍କ ସହିତ ତାଙ୍କର ଭାଇ କଥା ହେବା କାରଣରୁ ଅସନ୍ତାଙ୍କୁ ମଧ୍ୟ ବାସନ୍ଦ କରିଛନ୍ତି ଗାଁ ଲୋକେ। ଫଳରେ ଦୀର୍ଘ 6 ମାସ ହେଲା ଦୁଇ ପରିବାରକୁ ଗାଁରେ ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ପାଣି ମଧ୍ୟ ମିଳୁନାହିଁ। ଦୁଇ ପରିବାର ଗାଁରେ ଏବଂ କେବେ ଗାଁ ବାହାରେ ରହି ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହେବା ପରେ ମଧ୍ୟ ସମାଧାନ ହେଉନାହିଁ। ଗତ ଅକ୍ଟୋବର ମାସରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଥିଲେ ସାବିତ୍ରୀଙ୍କର ପରିବାର। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବଙ୍କଠାରୁ ସାବିତ୍ରୀଙ୍କୁ ଚିଠି ଆସିବା ସହିତ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ମାମଲାର ସମାଧାନ କରି ରିପୋର୍ଟ ଦେବାକୁ ଚିଠି ଆସିଛି। ତେବେ ପୁରା ଘଟଣା ସମ୍ପର୍କରେ ବାସନ୍ଦର ଶିକାର ହୋଇଥିବା ସାବିତ୍ରୀ ଓ ତାଙ୍କର ପରିବାର ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି। କଣାସ ନୂଆ ଦୋକନ୍ଦାରେ ଜଣ୍ଡିସ୍ ବ୍ୟାପିବା ଘଟଣା। କଣାସ ନୂଆ ଦୋକନ୍ଦାରେ ଜନସ୍ୱାସ୍ଥ୍ୟ ବିଭାଗର ତନାଘନା ଚାଲିଛି। ବରିଷ୍ଠ ଅଧିକାରୀ ଟିମ୍ ପରୀକ୍ଷା ପାଇଁ ନେଲେ ଦୟା ନଦୀର ଜଳ। ଜଣ୍ଡିସ୍ ଆକ୍ରାନ୍ତଙ୍କର ପରିବାର ସହିତ ଆଲୋଚନା ଏବଂ ଜଣ୍ଡିସ୍ ପୀଡ଼ିତଙ୍କ ସହିତ ଅବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରି ତଦାରଖ କରିଛନ୍ତି। କଣାସ ମେଡିକାଲର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଗାଁ ବୁଲି ତଦାରଖ କରୁଛନ୍ତି। ଗାଁର ଲୋକଙ୍କର ଅଭିଯୋଗ ଅନୁଯାୟୀ ଜଣ୍ଡିସ୍ରେ ଗାଁର ବିମ୍ବାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶିଶୁ। ଆକ୍ରାନ୍ତ ଶିଶୁଙ୍କ ରକ୍ତ ଓ ପିଇବା ପାଣିର ନମୁନା ସଂଗ୍ରହ କରାଯାଉଛି। ନୂଆ ଦୋକନ୍ଦା ଗାଁରେ ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶିଳ୍ପା ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରୀ ଦଳ, ବ୍ଲକ ମହିଳା ଓ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ଘର ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଏପଟେ ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ଜଳ ଯୋଗାଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପଲ୍ୟୁସନ ସାର୍ଟିଫିକେଟ୍ ଯନ୍ତ୍ରଣାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ଆଜି ସାଇକେଲରେ ଶୋଭାଯାତ୍ରା କରି ଅଭିନବ ଉପାୟରେ ପରିବହନ ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ବେଆଇନ ଭାବରେ ଫାଇନ୍ ଆଦାୟ କରାଯାଉଥିବାର ଅଭିଯୋଗ କରି ସରକାରଙ୍କ ଉପରେ ବର୍ଷିଛି ଯୁବ କଂଗ୍ରେସ। ବାରିକେଡ୍ ଭାଙ୍ଗି ମନ୍ତ୍ରୀଙ୍କ ବାସଭବନ ପହଞ୍ଚିବା ବେଳେ ଅଟକାଇଥିଲେ ପୋଲିସ। ସେପଟେ କଂଗ୍ରେସର ଏହି ପ୍ରତିବାଦର ଜବାବ ରଖିଛି ବିଜେପି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କଂଗ୍ରେସ ନେତାମାନେ ରାଜନୀତି କରିବାକୁ ସାଇକେଲ ନ ଚଳାଇ ବରଂ ପ୍ରଦୂଷଣ ରୋକିବାକୁ ଗାଡ଼ି ଛାଡ଼ି ସାଇକେଲ ଚଳାଇଲେ ଭଲ ହେବ। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ସମସ୍ୟା ନେଇ ସରକାର ଯତ୍ନବାନ ଅଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି ବୋଲି ବିଜେପି କହିଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାପରେ ପ୍ରଶ୍ନ ଉଠୁଛି ଯେ କ'ଣ ତାଙ୍କ ଭଳି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ବି ଉଠାଇ ନେବେ କି ଟ୍ରମ୍ପ? ଏହାକୁ ନେଇ ଖୋଦ୍ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଜବାବ। ପୁତିନଙ୍କ ବିରୁଦ୍ଧରେ କୌଣସି ପ୍ରକାର ସୈନ୍ୟ ଅଭିଯାନକୁ ସିଧାସଳଖ ଖାରଜ କରିଛନ୍ତି ଟ୍ରମ୍ପ। ଆମେରିକାର ଭେନେଜୁଏଲା ଅପରେସନ ପରେ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା ଭବିଷ୍ୟତରେ ଅନ୍ୟ କୌଣସି ଦେଶର ନେତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବ କି? ଏକ ସିଧାସଳଖ ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି ଯେ ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କ ନେତୃତ୍ୱରେ ଆମେରିକାକୁ ପୁତିନଙ୍କ ରହିଛି ପ୍ରବଳ ଡର। ଏ ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ। ତେଣୁ ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପଙ୍କୁ ପାଖରୁ ଜାଣିଛନ୍ତି, ତାଙ୍କୁ ନେଇ କୌଣସି ଗ୍ୟାରେଣ୍ଟି ଦେଇ ହୁଏନି, କାରଣ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ୍।
ଯେପରି ଭାବରେ ଭେନେଜୁଏଲାକୁ ନେଇ ଟ୍ରମ୍ପ ଅନେକ କିଛି କହି ଆସୁଥିବା ବେଳେ ଏକ ନିର୍ବାଚିତ ଦେଶ ଉପରେ ହଠାତ୍ ସ୍ପେଶାଲ ଅପରେସନରେ କବ୍ଜା କରିନେଲେ, ବିଶ୍ୱର ଅନ୍ୟ ମହାଶକ୍ତି ସବୁ ଦେଖୁଥିଲେ, ସେହିପରି କିଛି କରିବାକୁ ପ୍ଲାନ୍ କରିଥାଇପାରନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର ପଡ଼ିଛି ମାନେ ଆମେରିକା ଏହାକୁ ଦଖଲ କରିବ ହିଁ ଛାଡ଼ିବ। ଏହାକୁ ନେଇ ପୁଣି ଏକ ଟେନସନ୍ ଦେଖିବାକୁ ମିଳିଲାଣି। ବିଶ୍ୱ ଜିଓ ପଲିଟିକାଲ ଅଙ୍କ ପୁରା ଗଡ଼ବଡ଼ ହୋଇଯାଇପାରେ, କାରଣ ଚୀନ ଓ ରୁଷିଆକୁ ଟକ୍କର ଦେବାକୁ ଟ୍ରମ୍ପ କିଛି ବି କରିପାରନ୍ତି। ବିଶ୍ୱସ୍ତରରେ ଭାରତୀୟ ସାମରିକ କ୍ଷମତାର ଆଉ ଏକ ନୂଆ କୀର୍ତ୍ତିମାନ। ହାଇପରସୋନିକ୍ ମିସାଇଲ କାର୍ଯ୍ୟକ୍ରମରେ ଏକ ବଡ଼ ସଫଳତା ହାସଲ କରିଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ। ହାଇଦ୍ରାବାଦ ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରୟୋଗଶାଳା ବା ଡିଆରଡିଏଲ୍ ଗତ 9 ତାରିଖରେ actively cooled long duration scramjet ଇଞ୍ଜିନ୍ର ସଫଳ ଗ୍ରାଉଣ୍ଡ ପରୀକ୍ଷଣ ସମ୍ପନ୍ନ କରିଛି। ଏହି ପରୀକ୍ଷଣ ସମୟରେ ଇଞ୍ଜିନ୍ 12 ମିନିଟ୍ରୁ ଅଧିକ ସମୟ ଧରି ସଫଳ ଭାବରେ କାର୍ଯ୍ୟ କରିଥିଲା, ଯାହାକୁ ପ୍ରଯୁକ୍ତିଗତ ଦୃଷ୍ଟିରୁ ଏକ ବଡ଼ ସଫଳତା ବୋଲି ଗଣାଯାଉଛି। ଏହା ଏପ୍ରିଲ 2025ରୁ ହୋଇଥିବା ସବ୍ ସ୍କେଲ୍ ପରୀକ୍ଷଣର ଉନ୍ନତ ପର୍ଯ୍ୟାୟ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ସ୍କେଲ୍ରେ ଏହାର କ୍ଷମତା ପ୍ରମାଣିତ ହୋଇଛି। ଏହି ଟେକ୍ନୋଲୋଜି ସଫଳ ହେବା ସହିତ ଭାରତର ଧ୍ୱନିର ବେଗଠାରୁ 5 ଗୁଣା ଅଧିକ, ଅର୍ଥାତ୍ ପ୍ରାୟ 6100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରୁଥିବା ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ମାଣ ଦିଗରେ ଅଗ୍ରସର ହେଉଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବରେ ଡିଜାଇନ୍ କରାଯାଇଥିବା ଏହି ଇଞ୍ଜିନ୍ ଭାରତକୁ ଉନ୍ନତ ଏରୋସ୍ପେସ୍ କ୍ଷମତା ଥିବା ବିଶ୍ୱର କିଛି ହାତଗଣତି ଦେଶ ମଧ୍ୟରେ ସ୍ଥାନ ଦେଇଛି। ଏହି ସଫଳତା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଏବେ ଭାରତ ରୁଷିଆ ସହିତ ମିଶି ବ୍ରହ୍ମୋସ ହାଇପରସୋନିକ୍ ମିସାଇଲ୍ ବିକଶିତ କରିବାରେ ଲାଗିଛନ୍ତି, ଯାହାର ରେଞ୍ଜ 1500 କିଲୋମିଟର ରହିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ନିଧନ ପରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କମାଣ୍ଡ ଧରିଲେ ପୁଅ ତାରିକ ରେହମାନ। ବିଏନପିର ଷ୍ଟାଣ୍ଡିଂ କମିଟି ସର୍ବସମ୍ମତିକ୍ରମେ ତାରିକ ରେହମାନଙ୍କୁ ଦଳର ନୂଆ ଅଧ୍ୟକ୍ଷ କରିଛି। ଆଗକୁ ବାଂଲାଦେଶରେ ନିର୍ବାଚନ ଥିବାବେଳେ ତାରିକଙ୍କର ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଏନପି। ଏପଟେ ଶେଖ ହସିନା ଭାରତରେ ଥିବାବେଳେ ଏହାର ଫାଇଦା ଉଠାଇ ପାରନ୍ତି ତାରିକ। ଅନ୍ତରୀଣ ସରକାର ବିରୋଧରେ ତେଜୁଥିବା ଅସନ୍ତୋଷ ତାରିକକୁ ଫାଇଦା ଦେଇପାରେ ବୋଲି କୁହାଯାଉଛି। ଭାରତ ଓ ଆମେରିକା ମଧ୍ୟରେ ଜାରି ରହିଛି ବିବାଦ, ଆଉ ତାର କାରଣ ହେଉଛି ଟାରିଫ ଓ ଟ୍ରେଡ୍ ଡିଲ୍। ବିଶେଷ କରି ଆମେରିକା 500% ନେଇ ନୂଆ ଟାରିଫ ଆଇନ ଲାଗୁ କରିବାକୁ କହିଛି। ଏହାକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ମଧ୍ୟ ରଖିଛି। ସେହିପରି ଆମେରିକା ଅଭିଯୋଗ କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଫୋନ୍ କଲ୍ କରିନାହାନ୍ତି, ସେଥିପାଇଁ ଏ ଟ୍ରେଡ୍ ଡିଲ୍ ହୋଇପାରିନି। କିନ୍ତୁ ବାସ୍ତବ କଥା କିଛି ଅଲଗା। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କର ଫୋନ୍ କଲ୍କୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ, ଯାହାକୁ ନେଇ ଆମେରିକାର ପୋଲ୍ ଖୋଲିଛି ଭାରତ। ଖୋଦ୍ ବୈଦେଶିକ ମନ୍ତ୍ରାଳୟ ଆମେରିକାର ଦାବିକୁ ଖଣ୍ଡନ କରିଛି। 2025ରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ 8 ଥର କଥାବାର୍ତ୍ତା ହୋଇଥିବା କହିଛି ନୂଆଦିଲ୍ଲୀ। ଏହା ସହିତ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକଙ୍କ ବୟାନକୁ ମିଛ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେହି କଲ୍ ସର୍ବଦା ସୁରକ୍ଷିତ ଏବଂ ଏନକ୍ରିପ୍ଟେଡ୍ ଲାଇନ୍ରେ ହୋଇଥାଏ। ଟେକ୍ନୋଲୋଜି ଦୃଷ୍ଟିରୁ ଏହି କଲ୍ କଦାପି କାଜୁଆଲ ହୋଇନଥାଏ। ସର୍ବଦା ଉଭୟ ପକ୍ଷରେ କେତେକ ଅଧିକାରୀ ଉପସ୍ଥିତ ରହିଥାନ୍ତି। କଥାବାର୍ତ୍ତାର ନୋଟ୍ କରାଯାଏ ଏବଂ ଆଲୋଚନା ସରିବା ପରେ ରିଡ୍ ଆଉଟ୍ ଜାରି କରାଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ଫୋନ୍ କଲ୍ କୌଣସି ସାଧାରଣ କଥା ନୁହେଁ। ସେଥିରେ କୂଟନୀତି, ସୁରକ୍ଷା ଏବଂ ପରିସ୍ଥିତି ନିର୍ଭର କରିଥାଏ। ଟ୍ରମ୍ପ ଏବଂ ମୋଦିଙ୍କ କ୍ଷେତ୍ରରେ ବି ଏହା ଲାଗୁ ହୋଇଥାଏ। ତେଣୁ ଆମେରିକା କହୁଥିବା ମିଛର ବଡ଼ ପର୍ଦ୍ଦାଫାଶ କରିଛି ଭାରତ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଯାହା କହୁଛି ତାହା ଡାହା ମିଛ। ଭେନେଜୁଏଲା ପରେ ଏବେ ଆମେରିକାର ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଏହି ପାହାଡ଼ ଘେରା ଦେଶକୁ କଳେ ବଳେ କୌଶଳ ଅକ୍ତିଆର କରିବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଏ ଦେଶକୁ ଅକ୍ତିଆର କରିବା ପାଇଁ ଟ୍ରମ୍ପ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏମାନେ ଖୋଦ୍ ଆମେରିକା ରାଷ୍ଟ୍ରପତି ଇସାରା କରିଛନ୍ତି, ସହଜ ଉପାୟରେ ନହେଲେ ମଧ୍ୟ କଠିନ ଉପାୟ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ ସିଧାସଳଖ ଚେତାଇ ଦେଇଛନ୍ତି ଯେ ଏବେ ଭେନେଜୁଏଲା ପରେ ହେବ ଅପରେସନ ଗ୍ରୀନଲ୍ୟାଣ୍ଡ। ଏହି ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ। ତେଣୁ ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପଙ୍କୁ ପାଖରୁ ଜାଣିଛନ୍ତି ତାଙ୍କୁ ନେଇ କୌଣସି ଗ୍ୟାରେଣ୍ଟି ଦେଇ ହୁଏନି, କାରଣ ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ। ଯେପରି ଭେନେଜୁଏଲାକୁ ନେଇ ଟ୍ରମ୍ପ ଅନେକ କିଛି କହି ଆସୁଥିବା ବେଳେ ଏକ ନିର୍ବାଚିତ ଦେଶ ଉପରେ ହଠାତ୍ ସ୍ପେଶାଲ ଅପରେସନରେ କବ୍ଜା କରିନେଲେ, ବିଶ୍ୱର ଅନ୍ୟ ମହାଶକ୍ତି ସବୁ ଦେଖୁଥିଲେ। ସେପରି କିଛି କରିବାକୁ ପ୍ଲାନ୍ କରିଥାଇ ପାରନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର ପଡ଼ିଛି ମାନେ ଆମେରିକା ଏହାକୁ ଦଖଲ କରିବ ହିଁ ଛାଡ଼ିବ। ଏହାକୁ ନେଇ ପୁଣି ଏକ ଟେନସନ୍ ଦେଖିବାକୁ ମିଳିଲାଣି। ବିଶ୍ୱ ଜିଓପଲିଟିକାଲ ଅଙ୍କ ପୁରା ଗଡ଼ବଡ଼ ହୋଇଯାଇପାରେ, କାରଣ ଚୀନ ଓ ରୁଷିଆକୁ ଟକ୍କର ଦେବାକୁ ଟ୍ରମ୍ପ କିଛି ବି କରିପାରନ୍ତି।
ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଜାତୀୟ ସୁରକ୍ଷା ପାଇଁ ଆବଶ୍ୟକତା, ସେଠାରେ ରୁଷିଆ ଏବଂ ଚୀନ ଜାହାଜର ଉପସ୍ଥିତି ଚିନ୍ତାର ବିଷୟ ଏବଂ ସେ ଚାହାନ୍ତି ଯେ ଗ୍ରୀନଲ୍ୟାଣ୍ଡର ଚୀନ ଏବଂ ରୁଷିଆର ପଡ଼ୋଶୀ ହେଉ, ତେଣୁ ସେ ଯଥାଶୀଘ୍ର ଏହାକୁ ଦଖଲ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହା କେବଳ ଜାତୀୟ ସୁରକ୍ଷାର ବିଷୟ ନା ଗ୍ରୀନଲ୍ୟାଣ୍ଡରେ ଥିବା ବିରଳ ମୃତ୍ତିକା ଏବଂ ଖଣିଜ ସମ୍ପଦ ଉପରେ ରହିଛି ଟ୍ରମ୍ପଙ୍କ ନଜର? ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ବଡ଼ ହଲଚଲ। ମିଶନ ଅଧାରେ ଛାଡ଼ି ପୃଥିବୀ ଫେରିବା ପାଇଁ ଆରମ୍ଭ ହେଲା ବଡ଼ ପ୍ରସ୍ତୁତି। 4 ଦିନ ଭିତରେ ମହାକାଶ ଛାଡ଼ିବେ ତିନି ଦେଶର ମହାକାଶଚାରୀ। ଏନେଇ ବଡ଼ ନିର୍ଦ୍ଦେଶନାମା ଜାରି କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଏକ ଚେତାବନୀ ଜାରି କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ମିଶନ ଅଧାରେ ଛାଡ଼ି ପୃଥିବୀ ଫେରିବା ପାଇଁ ଆରମ୍ଭ ହେଲା ବଡ଼ ପ୍ରସ୍ତୁତି। 4 ଦିନ ଭିତରେ ମହାକାଶ ଛାଡ଼ିବେ ଚାରି ଦେଶର ମହାକାଶଚାରୀ। ଏହି ମହାକାଶଚାରୀଙ୍କ ଭିତରେ ଅଛନ୍ତି ଦୁଇ ଜଣ ଆମେରିକୀୟ, ଜଣେ ରୁଷୀୟ ଏବଂ ଜଣେ ଜାପାନର ମହାକାଶଚାରୀ ମଧ୍ୟ ପୃଥିବୀ ଫେରିବେ। ଜାନୁଆରୀ 14 ତାରିଖ ସୁଦ୍ଧା ଆଇଏସ୍ଏସ୍ ଛାଡ଼ିବେ ଚାରି ମହାକାଶଚାରୀ। କାହିଁକି ମହାକାଶ ଛାଡ଼ିବେ ମହାକାଶଚାରୀ, ସ୍ପଷ୍ଟ କରୁନି ନାସା। ଜାନୁଆରୀ 8 ତାରିଖରେ ହେବାକୁ ଥିବା ସ୍ପେସ୍ ୱାକ୍କୁ ସ୍ଥଗିତ ରଖାଯାଇଛି, ଯାହା ଅନୁମାନ କରାଯାଉଛି କିଛି ଗୋଟେ ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ଏପରି କରାଯାଇଥାଇପାରେ ନାସା ତରଫରୁ। ସୂଚନା ଅନୁଯାୟୀ କିଛି ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କୁ ଜରୁରୀ ଚିକିତ୍ସା ଦରକାର, ଯାହା ମହାକାଶରେ ସମ୍ଭବ ନୁହେଁ। ସେଥିପାଇଁ ତୁରନ୍ତ ମହାକାଶ ଛାଡ଼ିବାକୁ କୁହାଯାଇଛି। ଯେକୌଣସି ଜରୁରୀ ସ୍ଥିତିରେ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ଆଇଏସ୍ଏସ୍ରେ ଉପସ୍ଥିତ ଅଛି ଚାରୋଟି ସ୍ପେସ୍ କ୍ରାଫ୍ଟ। ଦୁଇଟି ଆମେରିକାର ସ୍ପେସ୍ ଡ୍ରାଗନ କ୍ୟାପସୁଲ ଏବଂ ରୁଷିଆର ଦୁଇଟି ସୋୟୁଜ୍ କ୍ୟାପସୁଲ ରହିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଇତିହାସରେ ପ୍ରଥମ ଥର ଏଭଳି ମେଡିକାଲ ଏମର୍ଜେନ୍ସି ଦେଖାଦେଇଛି। 2025 ନଭେମ୍ବର ମାସରେ ଲଞ୍ଚ ହୋଇଥିଲା କ୍ରିଉ 11 ମିଶନ, ଯେଉଁଥିରେ ଏହି ଚାରିଜଣ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇଥିଲେ। ସାଧାରଣତଃ ଗୋଟେ ମିଶନ ଅବଧି 6ରୁ 8 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ପୁରା ମିଶନ ଶେଷ କରିବା ପୂର୍ବରୁ ଏମାନଙ୍କୁ ପୃଥିବୀ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚାରିଜଣ ମହାକାଶଚାରୀ ଫେରି ଆସିବା ପରେ ଆଉ ତିନି ଜଣ ରହିବେ। ପରବର୍ତ୍ତୀ ମିଶନ ଲଞ୍ଚ ହେବା ପର୍ଯ୍ୟନ୍ତ ଏମାନେ ଆଇଏସ୍ଏସ୍ ପରିଚାଳନା କରିବେ। ସାଲିଆସାହି ନୟାଗଡ଼ ବସ୍ତିରେ ଅବକାରୀ ରେଡ୍। 1200 ଲିଟର ଅଧିକ ପୋଚ ଜବତ ହୋଇଛି। ଅବକାରୀ ବିଭାଗର ଚାରୋଟି ଟିମ୍ ସାଲିଆସାହିର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ବାରମ୍ବାର ସାଲିଆସାହିରେ ଦେଶୀ ମଦ ଭାଟି ଖୋଜି ନଷ୍ଟ କରୁଛି ବିଭାଗ। ବର୍ତ୍ତମାନ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଜୟ ଜଗନ୍ନାଥ ଭଲିବଲ ସଂଘ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ପ୍ରତିଯୋଗିତା କଟକ ଖାନନଗରଠାରେ ଅନୁଷ୍ଠିତ ହୋଇଯାଇଛି। ମୋଟ ପାଞ୍ଚଟି ଟିମ୍ର 50ରୁ ଅଧିକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ବାଦାମବାଡ଼ି ଥାନା ଅଧିକାରୀ ଓ ସ୍ଥାନୀୟ କର୍ପୋରେଟର ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଖେଳ ଉଭୟ ମନ ଓ ଶରୀର ଉପରେ ସକାରାତ୍ମକ ପ୍ରଭାବ ସୃଷ୍ଟି କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ଆୟୋଜକ କହିଛନ୍ତି। ଶେଷରେ ଚାମ୍ପିୟନ ଓ ରନର ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଓଡ଼ିଶା କ୍ରୀଡ଼ା କାଉନସିଲ ମୂକବଧିର ଆନୁକୂଲ୍ୟରେ 25ତମ ରାଜ୍ୟସ୍ତରୀୟ ମୂକବଧିର ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ମୋଟ ଆଠଟି ଜିଲ୍ଲାର 55 ଜଣ ଖେଳାଳି ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା ଉଭୟ ସିନିୟର, ଜୁନିୟର ଓ ସବ୍ ଜୁନିୟରଙ୍କୁ ନେଇ କରାଯାଇଛି। ବିଜେତା ଟିମ୍ ଆଗକୁ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ ବୋଲି ଆୟୋଜକ କହିଛନ୍ତି, ଯାହା ନାଗପୁର ଓ ମହାରାଷ୍ଟ୍ରରେ ଆସନ୍ତା ମାସ 16ରୁ 25 ତାରିଖରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ସ୍ଥାପନ ହୋଇଥିବା ପାଞ୍ଚଟି ଭେଙ୍କଟେଶ୍ୱର ଇଂରାଜୀ ସ୍କୁଲରେ 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସ୍କୁଲ ପରିସରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ସଭାପତି ଶଶାଙ୍କ ଶେଖର ପତି, ପ୍ରଶାସକ ହିମାଂଶୁ ଶେଖର ପତି, ଶକ୍ତି ପ୍ରସାଦ ପତି ଯୋଗଦେଇ ପିଲାଙ୍କୁ ଆଶିଷ ବାଣୀ ପ୍ରଦାନ କରାଯାଇଥିଲେ। ଏହି ଅବସରରେ ସ୍କୁଲ ପକ୍ଷରୁ ବିଜ୍ଞାନ ମେଳା ଏବଂ ଲିଟରାରୀ କମ୍ପିଟିସନର କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଆଉ ଟ୍ରଫି ପ୍ରଦାନ କରାଯାଇଥିଲା। ଆରଡିଏମ୍ ପବ୍ଲିକ ସ୍କୁଲ 23ତମ ବାର୍ଷିକ ଉତ୍ସବ ଅବସରରେ ପାଳିତ ହୋଇଛି ଦର୍ପଣ 2026 କାର୍ଯ୍ୟକ୍ରମ। ଉତ୍ତର ଭୁବନେଶ୍ୱର କଳାରାହାଙ୍ଗ ଆରଡିଏମ୍ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ତୁଷାର ରଞ୍ଜନ ପାଠୀଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚୟନ ବୋର୍ଡର ପୂର୍ବତନ ସମ୍ପାଦକ ଡକ୍ଟର ଧୀରେନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ରାଜ୍ୟ ପାଇକ ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ ମୁଖ୍ୟ ବକ୍ତା ରୂପେ ପ୍ରତିଷ୍ଠିତ ସମାଜସେବୀ ଗଣେଶ ସାମନ୍ତ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଜୀବନାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ଯୋଗୁଁ କମିଲା ରାତି ତାପମାତ୍ରା। ରାଉରକେଲାରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
କଟକ ଖାନନଗର ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ଯୁବକଙ୍କର ଘର ତେଲେଙ୍ଗା ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ନିକଟସ୍ଥ ମାଛ ଗୋଦାମରେ କାମ କରୁଥିଲେ। ହତ୍ୟାକାଣ୍ଡ କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାଦାମବାଡ଼ି ଥାନା ପୋଲିସ। ସାଲେଭଟା ଅଞ୍ଚଳରେ ସାଲେଭଟାରେ ଚାଞ୍ଚଲ୍ୟ। ଅଙ୍ଗନଦୀ ରେଲୱେ ବ୍ରିଜ୍ ତଳେ ଭାସୁଛି ଶବ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ସ୍ଥିତ ଅଙ୍ଗନଦୀ ରେଲୱେ ବ୍ରିଜ୍ ତଳେ ଜଣେ ଯୁବକର ଖଣ୍ଡ ବିଖଣ୍ଡିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ବଲାଙ୍ଗୀର ଜିଆରପି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କର ଗୋଟିଏ ହାତ ଛିଣ୍ଡି ବ୍ରିଜ୍ ଉପରେ ପଡ଼ିଥିବା ବେଳେ ବ୍ରିଜ୍ ତଳେ ଯୁବକଙ୍କର ମୃତଦେହ ପଡ଼ିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମୃତକର ପରିଚୟ ମିଳିଲେ କାରଣ ଜଣାପଡ଼ିବ ବୋଲି ଜିଆରପି ପୋଲିସ ସୂଚନା ଦେଇଛି।